ପ୍ରଥମ ଖବର, ନୂଆ ବର୍ଷର ପ୍ରଥମ ଦିନରେ ଖୋଲା ରହିବ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ। ଇଂରାଜୀ ନୂଆବର୍ଷ 2026 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଗୁଆ ଜଣାଇଛନ୍ତି। ଜାନୁଆରୀ 1 ତାରିଖ ସରକାରୀ କାର୍ଯ୍ୟଦିବସ ରହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟିଏ ସାଧାରଣ କାର୍ଯ୍ୟଦିବସ ଭଳି ଚାଲିବ ଏବଂ ନିୟମିତ ଭାବରେ ସରକାରୀ କାର୍ଯ୍ୟ ମଧ୍ୟ ରହିବ। ନମ୍ବର 2, ପିକନିକ୍ ଯାଉଥିଲେ ଜାଣି ରଖନ୍ତୁ ନିୟମ। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ହେଲା ଜାରି। ପିକନିକ୍ ପାଇଁ ବାଣିଜ୍ୟ ପରିବହନ ବିଭାଗ ନୂଆ ନିୟମ ଆଣିଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ପିକନିକ୍ ଋତୁରେ ହେଉଥିବା ଦୁର୍ଘଟଣା ହ୍ରାସ କରିବା ପାଇଁ ମାର୍ଗଦର୍ଶିକାରେ କଠୋର ପାଳନ କରାଯିବ। ସମସ୍ତ ଆରଟିଓ ଏବଂ ଏଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ମିଳିଛି, ଯେଉଁଥିରେ ମୁଖ୍ୟତଃ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ମଦ ପିଇ ଗାଡ଼ି ଚଳାଇବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ପିକନିକ୍ ସ୍ପଟରେ ଅନେକ ସମୟରେ ଦୁର୍ଘଟଣା ହେଉଛି, ଯେଉଁଥିପାଇଁ ପର୍ଯ୍ୟଟକଙ୍କର ବ୍ରେଥ୍ ଆନାଲାଇଜରରେ ଟେଷ୍ଟ ହେବା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ମାର୍ଗଦର୍ଶିକାରେ ସଡ଼କ ସୁରକ୍ଷାର ଚାରୋଟି ଇ, ଯେମିତିକି ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ ଏବଂ ଏମର୍ଜେନ୍ସି କେୟାରକୁ ପ୍ରାଧାନ୍ୟ ଦିଆଯାଇଛି। ଯାତ୍ରୀଙ୍କର ସୁବିଧା, ଯାତ୍ରା ଏବଂ ସୁରକ୍ଷିତ ଭାବରେ କିଭଳି ଫେରିପାରିବେ, ସେ ନେଇ ନିର୍ଦ୍ଦେଶାବଳୀରେ ନିୟମ ମଧ୍ୟ ଲେଖାଯାଇଛି। ତେବେ ବଣଭୋଜିର ଖୁସି ଯେଭଳି ସଡ଼କ ଦୁର୍ଘଟଣା ଦୁଃଖରେ ପରିଣତ ନ ହେବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ହୋଇଛି। ତେବେ ପ୍ରମୁଖ ବଣଭୋଜି ସ୍ଥଳଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ଏସବୁ ପ୍ରବେଶ ପ୍ରସ୍ଥାନ ପଥର ଯାଞ୍ଚ କରାଯିବ। ବେପାରୁଆ ଗାଡ଼ି ଚାଳନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ନୂଆ ଯୋଜନା ସ୍ୱୀକୃତି। ସ୍ୱାବଲମ୍ବୀ ହେବେ କିନ୍ନର, ମିଳିବ ସାମାଜିକ ନ୍ୟାୟ। ମାସିକ 1500 ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କର ଅଭିଭାବକ। ସ୍ୱୀକୃତି ଯୋଜନାର ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଅଧିକାରର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। 18 ବର୍ଷ ବୟସ ପର୍ଯ୍ୟନ୍ତ କିନ୍ନରଙ୍କ ପିତାମାତାଙ୍କୁ ସେମାନଙ୍କ ଲାଳନ ପାଳନ ଲାଗି ମାସିକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିଲାଗି ପିତାମାତାଙ୍କୁ ପିଲାର ଲିଙ୍ଗ ସଂକ୍ରାନ୍ତ ଏକ କରିବାକୁ ହେବ। ଯଦି ପିତାମାତାଙ୍କର ମୃତ୍ୟୁ ହୋଇଯାଏ, ତେବେ ଏକ ବୈଧ ଅଭିଭାବକ ଅଭିଭାବକତ୍ୱ ପ୍ରମାଣପତ୍ର ପ୍ରଦାନ କରି ଏହି ସହାୟତା ପାଇପାରିବେ। ଏହି ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ 1000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ନମ୍ବର 4, 2026 ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା ଆହ୍ୱାନ। 2026 ରାଜ୍ୟ ରାଜନୀତି ଦେଖିବେ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଭରା ରହିବ। କାରଣ ନୂଆବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ଦେଖିବେ ରାଜ୍ୟବାସୀ। ସରି ସରି ଆସୁଛି 2025, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଚର୍ଚ୍ଚିତ, ଘଟଣା ବହୁଳ, ରୋମାଞ୍ଚକର ଥିଲା ଏହି ବର୍ଷ। ଓଡ଼ିଶା ରାଜନୀତି ଦେଖିଥିଲା ଅନେକ ଉତ୍ଥାନ ପତନ ଏବଂ ପଟର ପରିବର୍ତ୍ତନ। ତେବେ ତା ସହିତ ରାଜନୈତିକ ଗୋଷ୍ଠୀ କନ୍ଦଳ, ଆମଦାନୀ ନେତାଙ୍କୁ ଆଣି ଶକ୍ତି ବଢ଼ାଇଥିଲେ ରାଜନୈତିକ ଦଳ। ହେଲେ ନୂଆବର୍ଷ 2026 ବିଜେପି, ବିଜେଡି, କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ। ତେବେ ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି, ଗୋଟିଏ ବିଜେଡି। ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ। ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା ନିର୍ବାଚନରେ ପ୍ରତିଫଳିତ ହେବ। 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ତୃଣମୂଳ ସ୍ତରର ନିର୍ବାଚନକୁ ନେଇ ଅନେକ ଅଙ୍କକଷା ଚାଲିବ। ତେଣୁ ଏହି ବର୍ଷ ତିନି ରାଜନୈତିକ ଦଳ ପାଇଁ ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ନମ୍ବର 5, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। 15 ତାରିଖ ଯାଏଁ ପରୀକ୍ଷା ଚାଲିବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ 2 ମୁଖ୍ୟ ପରୀକ୍ଷା ହେବ। ସିଏଚ୍ଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରତି ଯୁକ୍ତ 2 କଲେଜରେ ବାହ୍ୟ ପରୀକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷକ ନିଯୁକ୍ତି ପାଇଁ ସିଏଚ୍ଏସ୍ଇର ଅନୁମତି ନେବାକୁ କଡ଼ା ନିର୍ଦ୍ଦେଶ ମିଳିଛି। ଜଣେ ଶିକ୍ଷାର୍ଥୀ ଗୋଟିଏ ଦିନରେ ଯେଭଳି ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପରୀକ୍ଷା ସମୟରେ ପାନୀୟ ଜଳ ସହିତ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା ହେବ। ପରୀକ୍ଷା ସମୟରେ ସମସ୍ତ ପରୀକ୍ଷା ହଲ୍ରେ ସିସିଟିଭି ଲାଗିବ। ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା ହେବ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୈଧ ପ୍ରମାଣପତ୍ର ନେଇ ପରୀକ୍ଷା ହଲ୍ରେ ପ୍ରବେଶ କରିବେ।
ନମ୍ବର 6, ସରକାରୀ କାର୍ଯ୍ୟାଳୟରେ ନୂଆ ବର୍ଷ ପାଳନ ହେବ ମନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଜାନୁଆରୀ 1 କାର୍ଯ୍ୟ ଦିବସ ହୋଇଥିବାରୁ ଏଠାରେ ସିଏମ୍ଓ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କିମ୍ବା ଅନ୍ୟ ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ କେହି ବ୍ୟକ୍ତିଗତ ଭାବରେ ଆସି ତାଙ୍କୁ ଶୁଭେଚ୍ଛା ଜଣାଇବା ଉଚିତ ନୁହେଁ ବୋଲି ସିଏମ୍ଓ ପକ୍ଷରୁ କୁହାଯାଇଛି। ସରକାରୀ କାର୍ଯ୍ୟାଳୟରେ ନୂତନ ବର୍ଷ ପାଳନ ନ କରିବା ପାଇଁ ପରାମର୍ଶ ମିଳିଛି। କାର୍ଯ୍ୟକ୍ରମ, ବୈଠକ ଏବଂ ପାର୍ଟିକୁ ନିଷେଧ କରାଯାଇଛି। ସମସ୍ତ କାର୍ଯ୍ୟାଳୟ, ପ୍ରତିଷ୍ଠାନର ମୁଖ୍ୟଙ୍କୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଂରାଜୀ ନୂଆବର୍ଷ 2026 ପାଇଁ ଯେହେତୁ ଏହି ଦିନ ସରକାରୀ କାର୍ଯ୍ୟ ଦିବସ ରହୁଛି, ତେଣୁ ଏହି ଦିନ କୌଣସି ସରକାରୀ ଛୁଟି ରହିବ ନାହିଁ। ନମ୍ବର 7, ଯୁବବର୍ଗଙ୍କୁ ନୂଆବର୍ଷର ଉପହାର ଦେଲେ ସରକାର, ମିଳିବ 15,000 ଟଙ୍କା। ନୂଆବର୍ଷ ପୂର୍ବରୁ ସରକାର ଯୁବପିଢ଼ିଙ୍କୁ ନୂତନ ବର୍ଷର ଉପହାର ଭେଟି ଦେଇଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି, ଯେଉଁଥିରେ ସୂଚନା ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ପାଇବା ପାଇଁ ଯାଉଛନ୍ତି ଏବଂ ଯାହାଙ୍କର ଇପିଏଫ୍ ଆକାଉଣ୍ଟ ପ୍ରଥମ ଥର ପାଇଁ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି 15,000 ଟଙ୍କା ଯୋଜନାର ଲାଭ ପାଇବା ପାଇଁ କର୍ମଚାରୀମାନଙ୍କୁ ପ୍ରଥମେ ଇପିଏଫ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି, ଆପଣଙ୍କର ଇପିଏଫ୍ ଆକାଉଣ୍ଟ ନାହିଁ, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇ ରହିବେ ନାହିଁ। ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଖୋଲିବା ପରେ ହିଁ ଆପଣ ସରକାରଙ୍କଠାରୁ ଏହି ପ୍ରୋତ୍ସାହନ ରାଶି ପାଇପାରିବେ। ନମ୍ବର 8, ଜାନୁଆରୀରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ନୂତନ ବର୍ଷରେ ବ୍ୟାଙ୍କିଂ କାମ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆରବିଆଇ ବ୍ୟାଙ୍କ ଛୁଟିର ଏକ ତାଲିକା ପ୍ରକାଶ କରିଛି। ଏହା ବ୍ୟାଙ୍କିଂ କ୍ଷେତ୍ର ଏବଂ ଏହାର ଗ୍ରାହକମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୂତନ ବର୍ଷ ଆରମ୍ଭରେ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ, ତାହା ମଧ୍ୟ ଜାଣିନେବା ଦରକାର। ପର୍ବପର୍ବାଣୀ ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ସମସ୍ତ ରବିବାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନୂତନ ବର୍ଷରେ ଛୁଟିର ହିସାବ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଜାନୁଆରୀ ମାସରେ ପାଖାପାଖି 16 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ନୂତନ ବର୍ଷର ଦିନ, ତା ସହିତ ଯାହାକି ଜାନୁଆରୀ 2ରେ ନୂତନ ବର୍ଷର ଉତ୍ସବ ଏବଂ ମନ୍ନାମ ଜୟନ୍ତୀ ଯୋଗୁଁ କୋଚି, ତିରୁଅନନ୍ତପୁରମରେ ଛୁଟି ରହିବ। ଜାନୁଆରୀ 3ରେ ହଜରତ ଅଲିଙ୍କ ଜନ୍ମଦିନ ପାଇଁ କାନପୁରରେ ଛୁଟି ରହିବ। ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଇଁ କୋଲକାତାରେ ଛୁଟି ରହିବ। ଜାନୁଆରୀ 14ରେ ମକର ସଂକ୍ରାନ୍ତି ପାଇଁ ସବୁ ଜାଗାରେ ଛୁଟି ରହିବ। ଜାନୁଆରୀ 15ରେ ମଧ୍ୟ ପୋଙ୍ଗଲ ଏବଂ ଏହି ସଂକ୍ରାନ୍ତି ପାଇଁ ବେଙ୍ଗାଲୁରୁ, ଚେନ୍ନାଇ, ଗ୍ୟାଙ୍ଗଟକ, ହାଇଦ୍ରାବାଦରେ ଛୁଟି ରହିବ। ତା ସହିତ ଜାନୁଆରୀ 16ରେ ଚେନ୍ନାଇରେ ଛୁଟି, ଜାନୁଆରୀ 17ରେ ମଧ୍ୟ ଚେନ୍ନାଇରେ ଛୁଟି ଏବଂ ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜୟନ୍ତୀ ଏବଂ ସରସ୍ୱତୀ ପୂଜା ପାଇଁ, ବସନ୍ତ ପଞ୍ଚମୀ ପାଇଁ ମଧ୍ୟ କୋଲକାତା, ଭୁବନେଶ୍ୱର, ଅଗରତାଲାରେ ଛୁଟି ରହିବ। ନମ୍ବର 9, ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ। ହେଲମେଟ୍ ପିନ୍ଧିଥିଲେ ବି କଟିପାରେ 2000 ଟଙ୍କାର ଚାଲାଣ। ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ ହେଉଛି। ତା ସହିତ ଏବେ ହେଲମେଟ୍ ଠିକ୍ ଭାବରେ ନ ପିନ୍ଧିଲେ ମଧ୍ୟ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରନ୍ତି। ଅନେକ ଚାଲାଣ ଏଡ଼ାଇବା ପାଇଁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ତାର ଷ୍ଟ୍ରାପ୍ ବାନ୍ଧୁନାହାନ୍ତି କିମ୍ବା ଠିକ୍ ଭାବରେ ବସିନାହାନ୍ତି। ଏହା ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବରେ ଗଣା ହେଉଛି। ଭାରତ ସରକାରଙ୍କର ମୋଟରଯାନ ଆଇନର ସଂଶୋଧନ ଅନୁଯାୟୀ ହେଲମେଟ୍ କେବଳ ମୁଣ୍ଡରେ ରଖିବା ଠିକ୍ ନୁହେଁ, ତାକୁ ଠିକ୍ ଭାବରେ ପିନ୍ଧିବା ଜରୁରୀ। ଷ୍ଟ୍ରାପ୍ ଚିବୁକ ତଳେ ବାନ୍ଧି କସି ରଖିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସମୟରେ ହେଲମେଟ୍ ଉଡ଼ି ନଯାଇ ମୁଣ୍ଡକୁ ସୁରକ୍ଷା ଦେବ। ଯଦି ହେଲମେଟ୍ ପିନ୍ଧି ମଧ୍ୟ ଷ୍ଟ୍ରାପ୍କୁ ଖୋଲା ରଖୁଛନ୍ତି କିମ୍ବା ଠିକ୍ ଭାବରେ ନ ପିନ୍ଧୁଛନ୍ତି, ତେବେ 1000 ଟଙ୍କାର ଜୋରିମାନା ଲାଗିବ। ତା ସହିତ ହେଲମେଟ୍ରେ ଆଇଏସ୍ଆଇ ମାର୍କ ନଥିଲେ ଆଉ 1000 ଟଙ୍କାର ଚାଲାଣ କଟିବ। ମୋଟ ଉପରେ ଅସୁରକ୍ଷିତ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ହୋଇପାରେ। ତେବେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି ଦିଲ୍ଲୀରେ। ନମ୍ବର 10, ରେଲୱେର ବଡ଼ ଘୋଷଣା। କୁହୁଡ଼ି ଯୋଗୁଁ ଉତ୍ତର ଭାରତରେ ପ୍ରତିଦିନ ଅନେକ ଟ୍ରେନ୍ ବିଳମ୍ବ ହୁଏ। କମ୍ କିମ୍ବା ଶୂନ୍ୟ ଦୃଶ୍ୟମାନତା ଟ୍ରେନ୍ ଗତିକୁ ବହୁ ପରିମାଣରେ ହ୍ରାସ କରେ, ଯାହାଫଳରେ 7 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୁଏ। ଏଥିରେ ଶତାବ୍ଦୀ, ରାଜଧାନୀ, ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଅନ୍ତର୍ଭୁକ୍ତ। ଟ୍ରେନ୍ ବିଳମ୍ବ ସମୟରେ ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଖାଦ୍ୟ। ଏପର୍ଯ୍ୟନ୍ତ ରେଳବାଇ ବିଳମ୍ବ ହେଉଥିବା ଟ୍ରେନ୍ ପାଇଁ ଖିଚିଡ଼ି ଯୋଗାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ମେନୁ ସଂଶୋଧନ ହେଉଛି। ଯାତ୍ରୀମାନଙ୍କୁ ପୋହା, ରାଜମା ଭାତ, ଛୋଲେ ଭାତ ଭଳି ସ୍ୱାଦିଷ୍ଟ ଖାଦ୍ୟ ମିଳିବ। ଏହା ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ଟ୍ରେନ୍ ବିଳମ୍ବ ଅପ୍ରତ୍ୟାଶିତ ବିଳମ୍ବର ଅବଧି ପୂର୍ବାନୁମାନ କରିବାର କୌଣସି ଉପାୟ ନାହିଁ। କେତେବେଳେ କୁହୁଡ଼ି କମ୍ ରହିଥାଏ ତ କେତେବେଳେ ଅଧିକ ଥାଏ। ତେଣୁ ଯାତ୍ରୀମାନଙ୍କୁ କମ୍ ସମୟ ଭିତରେ ଖାଦ୍ୟ ଯୋଗାଇବା ନିହାତି ଦରକାର। ପ୍ରାୟତଃ ଶୀଘ୍ର ପ୍ରସ୍ତୁତ ହେଉଥିବା ଖିଚିଡ଼ି ହେଉଛି ପସନ୍ଦର ଖାଦ୍ୟ, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ବାରାଣସୀରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହାକି ବିଳମ୍ବ ହେଉଛି। ଟ୍ରେନ୍ଟି 1000ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଛି, ଯେଉଁମାନଙ୍କ ଭିତରୁ ପ୍ରାୟ 200 ଜଣ ଖାଦ୍ୟ ବୁକ୍ କରିନଥିଲେ। ଟ୍ରେନ୍ଟି ବହୁତ ବିଳମ୍ବରେ ଯାତ୍ରା କରୁଥିଲା। ଅସୁବିଧାକୁ ବିଚାରକୁ ନେଇ ସମସ୍ତ ଯାତ୍ରୀଙ୍କୁ ପୋହା ଏବଂ ରାଜମା ଭାତ ଯୋଗାଇ ଦିଆଯାଇଥିଲା। ନମ୍ବର 11, ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 1 ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ବର୍ତ୍ତମାନ 1 ତାରିଖରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। 10 ଡିଗ୍ରୀ ତଳେ 15ଟି ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାର ଅଧିକ ସମ୍ଭାବନା ରହିଛି। ଏଥିସହିତ ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲା ଉପରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 12, ଶ୍ରୀମନ୍ଦିରରେ ନୂଆବର୍ଷ ନୀତି ନିର୍ଘଣ୍ଟ। 31 ତାରିଖ ରାତି 11ଟାରେ ପହୁଡ଼, 2ଟାରେ ଦ୍ୱାର ଫିଟିବ। ନୂଆବର୍ଷ ପାଇଁ ଯାହାକି ଆଜି ଶ୍ରୀଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ। ରାତି 11ଟାରେ ହେବ ଶ୍ରୀଜୀଉଙ୍କର ପହୁଡ଼ ନୀତି, ପରେ ପୁଣି ରାତି 2ଟାରେ ହେବ ଦ୍ୱାରଫିଟା ନୀତି। ଛତିଶା ନିଯୋଗ ଏବଂ ନୀତି ସବକମିଟି ଅନୁମୋଦିତ ନୀତି ଅନୁସାରେ ଏଭଳି ନିଷ୍ପତ୍ତି ହୋଇଛି। ସଅଳ ନୀତିକାନ୍ତି ହୋଇ ସଅଳ ପହୁଡ଼ ଏବଂ ଦ୍ୱାରଫିଟା ନୀତି କରାଯିବ। ତେବେ ଆସନ୍ତାକାଲି ଜାନୁଆରୀ ନୂଆ ବର୍ଷ ପାଇଁ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନମ୍ବର 13, ରେକର୍ଡ ସ୍ତରରେ ପହଞ୍ଚି ପୁଣି କମିଲା ସୁନା ଏବଂ ରୂପାର ଦର। ରୂପାର ଦର କେଜି ପିଛା କମିଲା 4000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଯାଇଛି। ଫଳରେ 1 କେଜି ରୂପାର ଦର ବର୍ତ୍ତମାନ 2,81,000କୁ ଆସିଯାଇଛି। ତେବେ ଦେଶର ଜିଡିପି ଠାରୁ ଦେଶର ଗୃହିଣୀଙ୍କ ପାଖରେ ରହିଛି ଅଧିକ ସୁନା। ଭାରତୀୟ ପରିବାରଗୁଡ଼ିକ ପାଖରେ ଯେତିକି ସୁନା ରହିଛି, ତାହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ମଧ୍ୟ ଅଧିକ। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଭାରତର ଜିଡିପି ଏବେ 4 ଟ୍ରିଲିୟନ ଡଲାର ପାଖାପାଖି ହେବାକୁ ଯାଉଛି। ନମ୍ବର 14, ଦୂରଗାମୀ ରକେଟ୍ ପିନାକର ପ୍ରଥମ ପରୀକ୍ଷଣ ହେଲା ସଫଳ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ ଦୂରଗାମୀ ରକେଟ୍ ପିନାକର ପ୍ରଥମ ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇଛି। ତେବେ ପରୀକ୍ଷା ସଫଳ ହୋଇଥିବା ସୂଚନା ରହିଛି। ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷା କେନ୍ଦ୍ର ପରିସରରୁ ଏହି ରକେଟ୍ର ପରୀକ୍ଷା କରାଯାଇଛି। ପିନାକ 120 କିଲୋମିଟର ଦୂର ଯାଇ ନିର୍ଦ୍ଧାରିତ ଲକ୍ଷ୍ୟକୁ ଭେଦ କରିବାରେ ସଫଳ ହୋଇଛି। ପରୀକ୍ଷା ସମୟରେ ନିୟୋଜିତ ସମସ୍ତ ରେଞ୍ଜ ଉପକରଣ ମାଧ୍ୟମରେ ରକେଟ୍ ଉଡ଼ାଣ ଗତିପଥର ଅନୁଧ୍ୟାନ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ବିଭାଗର ସଚିବ ଉପସ୍ଥିତ ରହି ପରୀକ୍ଷାର ଅନୁଧ୍ୟାନ କରିଛନ୍ତି। ତେବେ ଏହି ଦୂରଗାମୀ ରକେଟ୍ ସେନାବାହିନୀର କ୍ଷମତାକୁ ବୃଦ୍ଧି କରିବ ବୋଲି ଆଶା ରଖାଯାଇଛି। ନମ୍ବର 15, 11ଟି ବିଭାଗରେ 1543 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 11ଟି ବିଭାଗରେ 1500ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ତା ସହିତ ସଫଳତା ହାସଲ କରିଥିବା ଯୁବବର୍ଗଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରେଳ ଅଡିଟୋରିୟମଠାରେ ଆୟୋଜିତ ନିଯୁକ୍ତି ମେଳାରେ ଯୋଗଦେଇ 11ଟି ବିଭାଗର ନବନିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତା ପାଇଥିବା ସମସ୍ତ ଯୁବ ପ୍ରାର୍ଥୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସରକାର ଯୁବଶକ୍ତିଙ୍କୁ ସଶକ୍ତ କରିବା ପାଇଁ ସରକାରୀ ଚାକିରିର ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରିଥିବା ବେଳେ ଶିଳ୍ପାୟନ ମାଧ୍ୟମରେ ମଧ୍ୟ ବ୍ୟାପକ ରୋଜଗାର ସୁଯୋଗ ସୃଷ୍ଟି କରିବା ପାଇଁ ଅଭିଯାନ ଜାରି ରହିଛି। ଏହି ନିଯୁକ୍ତି ପ୍ରକ୍ରିୟା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଓଡ଼ିଶାର ଯୁବପିଢ଼ିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସବୁବେଳେ ଯାହାକି ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, ୟୁନିୟନ ବ୍ୟାଙ୍କର ସୁପର ଯୋଜନା, କେବଳ ସୁଧରେ ମିଳିବ 22,000 ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.25%କୁ ହ୍ରାସ କରିଛି। ରେପୋ ହାର ହ୍ରାସ ହେଲେ ଋଣର ସୁଧ ହାର ସହିତ ଏଫ୍ଡିର ସୁଧ ମଧ୍ୟ ହ୍ରାସ ପାଇବ। ଏହି ବର୍ଷ ରେପୋ ହାରରେ 1.25% ହ୍ରାସ ସତ୍ତ୍ୱେ ଅନେକ ବ୍ୟାଙ୍କ ଏବେ ବି ଏଫ୍ଡି ଯୋଜନାରେ ଆକର୍ଷଣୀୟ ସୁଧ ଦେଉଛନ୍ତି। ଯଦି ଆମେ ଆପଣଙ୍କୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ କହିବୁ, ତେବେ ଏଥିରେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 22,239 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ୟୁନିୟନ ବ୍ୟାଙ୍କ ଏହାର 400 ଦିନିଆ ଏଫ୍ଡି ଯୋଜନାରେ ସର୍ବୋଚ୍ଚ ସୁଧ ହାର ପ୍ରଦାନ କରୁଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ ଏଫ୍ଡି ଆକାଉଣ୍ଟ ଉପରେ 2.75%ରୁ 7.05% ପର୍ଯ୍ୟନ୍ତ ସୁଧ ହାର ଦେଉଛି। ଆପଣ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ବର୍ଷ ପାଇଁ ଏଫ୍ଡିର ଆକାଉଣ୍ଟ ଖୋଲିପାରିବେ। ତେବେ ଏହି କ୍ଷେତ୍ରର ବ୍ୟାଙ୍କ ଏହାର 400 ଦିନର ସ୍ୱତନ୍ତ୍ର ଏଫ୍ଡି ଯୋଜନାରେ ସାଧାରଣ ନାଗରିକଙ୍କ ପାଇଁ ସର୍ବାଧିକ 6.3%, ବରିଷ୍ଠ ନାଗରିକଙ୍କ ପାଇଁ 6.8% ଏବଂ ଅତି ବରିଷ୍ଠ ନାଗରିକଙ୍କ ପାଇଁ 7.05%ର ସୁଧ ହାର ପ୍ରଦାନ କରୁଛି। ତେବେ ଯଦି ଆପଣ ଜଣେ ସାଧାରଣ ନାଗରିକ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 3 ବର୍ଷର ଏଫ୍ଡିରେ 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ଆପଣ ପରିପକ୍ୱତାରେ 1,19,562 ଟଙ୍କା ପାଇବେ, ଯେଉଁଥିରେ କେବଳ 19,000 ଟଙ୍କା ଆପଣଙ୍କର ସୁଧ ମିଳିବ। ନମ୍ବର 17, ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। 79,000 କୋଟି ଟଙ୍କାର ସାମରିକ ଉପକରଣ କିଣିବା ପାଇଁ ମିଳିଲା ମଞ୍ଜୁରୀ। ଶକ୍ତିଶାଳୀ ହେବ ଭାରତୀୟ ସେନା। ନାଲି ଆଖି ଦେଖାଇଲେ ମିସାଇଲ ମାଡ଼ କରିବ ଭାରତ। ଦେଶର ପ୍ରତିରକ୍ଷା କ୍ଷମତାକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତିନି ସେନା ପାଇଁ ପ୍ରାୟ 79,000 କୋଟି ଟଙ୍କାର ବିଭିନ୍ନ ପ୍ରତିରକ୍ଷା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ସ୍ଥଳସେନା ପାଇଁ ଶତ୍ରୁର ଶକ୍ତିଶାଳୀ ଲକ୍ଷ୍ୟକୁ ସଠିକ୍ ଭାବରେ ଭେଦ କରିବା ପାଇଁ ଲୋଇଟର ମ୍ୟୁନିସନ୍ ସିଷ୍ଟମ ଏବଂ କମ୍ ଉଚ୍ଚତାରେ ଉଡ଼ୁଥିବା ଶତ୍ରୁ ଡ୍ରୋନ୍ ଚିହ୍ନଟ ପାଇଁ ହାଲୁକା ଏବଂ ଓଜନର ରାଡର ମିଳିବ। ପିନାକା ରକେଟ୍ ସିଷ୍ଟମ ପାଇଁ ଅଧିକ ଦୂରଗାମୀ ସଠିକ୍ ଲକ୍ଷ୍ୟଭେଦୀ ଗାଇଡେଡ୍ ରକେଟ୍ ମଧ୍ୟ ନିଆଯିବ। ନୌସେନା ପାଇଁ ସମୁଦ୍ର ଭିତରେ ଜାହାଜ, ସବମେରିନ୍ର ଗତିବିଧିକୁ ସହଜ କରିବା ପାଇଁ ବୋଲାର୍ଡ ପୁଲ୍ ଟଗସ୍ କିଣାଯିବ। ତା ସହିତ ସୁରକ୍ଷିତ ଯୋଗାଯୋଗ ପାଇଁ ହାଇ ଫ୍ରିକ୍ୱେନ୍ସି ସଫ୍ଟୱେୟାର ରେଡିଓ, ଭାରତ ମହାସାଗରରେ ତୀକ୍ଷ୍ଣ ନଜର ରଖିବା ପାଇଁ ଦୂରଗାମୀ ଡ୍ରୋନ୍ ମଧ୍ୟ ଲିଜ୍ରେ ନିଆଯିବ। ନମ୍ବର 18, ମୋବାଇଲ ୟୁଜର୍ସ ହୋଇଯାଆନ୍ତୁ ସାବଧାନ। 2026ରେ ପରିବର୍ତ୍ତନ ହେବ ସିମ୍ କାର୍ଡର ନିୟମ। ଭାରତରେ ପ୍ରତିବର୍ଷ ସାଇବର ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କୋଟି କୋଟି ଟଙ୍କା ଠକେଇ ହେଉଛି ଏବଂ ଅନେକ ଜୀବନ ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ ଲୋକମାନେ ସେମାନଙ୍କର ସଞ୍ଚୟ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଅପରାଧଗୁଡ଼ିକ ଭିତରୁ ଅଧିକାଂଶ ବିଦେଶରୁ ଅପରେଟ୍ କରାଯାଉଛି, ଯାହା ସରକାର ଏବଂ ନିୟାମକ ଏଜେନ୍ସିଗୁଡ଼ିକ ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ହେବ। ତେବେ ଟ୍ରାଏ ସିମ୍ କାର୍ଡ କେୱାଇସି ଆବଶ୍ୟକତାକୁ କଠୋର କରିଛି ଏବଂ ପ୍ରମୋସନାଲ କଲ୍ ପାଇଁ ଏକ ପୃଥକ ନମ୍ବରର ସିରିଜ ବାଧ୍ୟତାମୂଳକ କରିଛି। ଏହା ବ୍ୟତୀତ ଆରବିଆଇ ଏବଂ ଟ୍ରାଏ ଏକ ଡିଜିଟାଲ ସିଷ୍ଟମ ଉପରେ ଏକାଠି କାମ କରୁଛନ୍ତି, ଯାହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକମାନେ ପୂର୍ବରୁ ଦିଆଯାଇଥିବା ପ୍ରମୋସନାଲ କଲ୍ ଏବଂ ମେସେଜଗୁଡ଼ିକୁ ଦେଖିପାରିବେ, ମ୍ୟାନେଜ କରିପାରିବେ ଏବଂ କ୍ୟାନସଲ ମଧ୍ୟ କରିପାରିବେ। ଅଧିକାଂଶ ସାଇବର ଅପରାଧୀ ନିଜକୁ ବ୍ୟାଙ୍କ ଅଧିକାରୀ, ସରକାରୀ କର୍ମଚାରୀ ବୋଲି ପରିଚୟ ଦିଅନ୍ତି। ଏହି ଠକେଇକୁ ଦୂର କରିବା ପାଇଁ ଟ୍ରାଏ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କଲର ନେମ୍ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଏହା ଅଧୀନରେ ଯେକୌଣସି କଲ୍ ୟୁଜର୍ସଙ୍କ ସ୍କ୍ରିନ୍ରେ କଲରଙ୍କର ଯାଞ୍ଚ ହୋଇଥିବା ନାମକୁ ଦେଖାଇବ। ଏହି ନାମ ସିମ୍ କାର୍ଡ କିଣିବା ସମୟରେ ପ୍ରଦାନ କରାଯାଇଥିବା କେୱାଇସି ତଥ୍ୟରୁ ନିଆଯିବ। ଏହି ସିଷ୍ଟମ ବର୍ତ୍ତମାନ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ 2026 ଆରମ୍ଭ ସୁଦ୍ଧା ଦେଶବ୍ୟାପୀ ଏହା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନମ୍ବର 19, ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଏହି ତିନି ଷ୍ଟାର ଖେଳାଳି। ଆଇପିଏଲ୍ ନିଲାମରେ କୋଟି କୋଟି ଟଙ୍କା ମିଳିଥିଲେ ମଧ୍ୟ ବାଦ୍ ପଡ଼ିଛନ୍ତି। 2026 ଟି-20 ବିଶ୍ୱକପ୍ ପାଇଁ ଇଂଲଣ୍ଡର ଦଳ ଘୋଷଣା କରାଯାଇଛି। ଇସିବି ଅସ୍ଥାୟୀ ଦଳ ପ୍ରକାଶ କରିଛି। ଦଳରେ ହ୍ୟାରି ବ୍ରୁକ୍ ଅଧିନାୟକ, ଜୋଫ୍ରା ଆର୍ଚର, ତାଙ୍କ ସହିତ ଫିଲ୍ ସଲ୍ଟ ଏବଂ ଟମ୍ ବ୍ୟାଣ୍ଟନ, ଜ୍ୟାକବ ବେଥେଲ, ଜୋସ୍ ବଟଲର, ବ୍ରାଇଡେନ୍ କାର୍ସେ, ସାମ୍ କରନ୍, ଲିଆମ୍ ଡସନ୍, ବେନ୍ ଡକେଟ୍, ଜେମି ଓଭରଟନ୍, ଆଦିଲ ରସିଦ, ଜୋଶ ଟଙ୍ଗ ଏବଂ ଲୁକ୍ ଉଡ୍ ମଧ୍ୟ ସାମିଲ ରହିଛନ୍ତି। ତଥାପି ଟି-20 ବିଶ୍ୱକପ୍ ଦଳରେ ସାମିଲ ହେବାର ଆଶା କରାଯାଉଥିବା କିଛି ପ୍ରମୁଖ ଖେଳାଳିଙ୍କୁ ଚୟନକର୍ତ୍ତାମାନେ ବାଦ୍ ଦେଇଦେଇଛନ୍ତି। ତେବେ ବର୍ତ୍ତମାନ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଜଣେ ଚମତ୍କାର ପାୱାର ହିଟର ଏବଂ ଟି-20 କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ତାଙ୍କ ସହିତ ଜେମି ସ୍ମିଥ୍ ଏବଂ ମାର୍କ ଉଡ୍କୁ ମଧ୍ୟ ତେବେ ଟି-20 ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ନମ୍ବର 20, ମହଙ୍ଗା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର। ସରକାର କରିବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲ୍ପିଜିର ମୂଲ୍ୟରେ ମିଳୁଥିବା ସବସିଡି ତାର ପରିବର୍ତ୍ତନ ହେବାକୁ ଯାଉଛି। ଗତମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନକାରୀଙ୍କ ସହିତ ମାସିକ ସପ୍ଲାଏ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲ୍ପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ କରିବା ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ସବସିଡି ହିସାବ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଆଧାରରେ କରାଯାଉଛି, ଯାହା ପଶ୍ଚିମ ଏସିଆରେ ଏଲ୍ପିଜି ସପ୍ଲାଏ ପାଇଁ ଏକ ଷ୍ଟାଣ୍ଡାର୍ଡ ହିସାବ। ହେଲେ ସରକାରୀ କମ୍ପାନୀ ଏବେ ଫର୍ମୁଲାରେ ଆମେରିକୀ ଷ୍ଟାଣ୍ଡାର୍ଡ ପ୍ରାଇସ୍ ଏବଂ ଆଟଲାଣ୍ଟିକ୍ ପାର୍ ସିପମେଣ୍ଟର ସାମିଲ ପାଇଁ ଲଜିଷ୍ଟିକ୍ କଷ୍ଟକୁ ସାମିଲ କରିବା ପାଇଁ ଜୋର ଦେଉଛନ୍ତି। ଆମେରିକାରୁ ଆସିବାକୁ ଥିବା ଏଲ୍ପିଜି ଭାରତ ପାଇଁ ସେତେବେଳେ ଶସ୍ତା ହେବ, ଯେତେବେଳେ ସାଉଦି ସିପି ତୁଳନାରେ ଦାମ ସେତିକି କମ୍ ହେବ, ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚଟି ଭରଣା ହୋଇପାରିବ। ହେଲେ ଏହା ସାଉଦି ଆରବ ସିପମେଣ୍ଟ ତୁଳନାରେ 4 ଗୁଣା ଅଧିକ। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏବଂ ହିନ୍ଦୁସ୍ତାନ petroleum corporation limited contract year ପାଇଁ ଆମେରିକାରୁ ପ୍ରାୟ 2.2 ମିଲିୟନ ମେଟ୍ରିକ୍ ଟନ୍ ପ୍ରତିବର୍ଷ ଏଲ୍ପିଜି ଆମଦାନୀ କରିବା ପାଇଁ ଏକ ବର୍ଷ ପାଇଁ ଚୁକ୍ତି କରିଛି। ଏହା ଭାରତରେ ବାର୍ଷିକ ଆମଦାନୀର ପ୍ରାୟ 10%। ହେଲେ ଭାରତୀୟ କମ୍ପାନୀ ପୂର୍ବରୁ ମଧ୍ୟ ସ୍ପଟ ମାର୍କେଟରେ ଆମେରିକା ଏଲ୍ପିଜି କିଣୁଛନ୍ତି। ହେଲେ ଏହା ଦେଶର ସପ୍ଲାଇ ମଧ୍ୟ ସେମାନଙ୍କର ଦୀର୍ଘମିଆଦୀ ଚୁକ୍ତି। ସରକାର ସରକାରୀ କମ୍ପାନୀଙ୍କ ଦ୍ୱାରା ଘରକୁ ସପ୍ଲାଇ ହେଉଥିବା ଏଲ୍ପିଜିର ଦାମ ନିୟନ୍ତ୍ରଣ କରିଥାନ୍ତି। ଯେତେବେଳେ କମ୍ପାନୀମାନେ ବଜାର ଦରରୁ କମ୍ ଦାମରେ ବିକ୍ରି କରି କ୍ଷତି ସହିଥାନ୍ତି, ସେତେବେଳେ ସରକାର ସେମାନଙ୍କୁ କ୍ଷତିପୂରଣ ଦେଇଥାନ୍ତି। ନମ୍ବର 21, ଅଳିଆ ସଫା କରିବ ଡ୍ରୋନ୍, ସଫେଇବାଲାର ପଡ଼ିବନି ଆବଶ୍ୟକତା। ଡିଜିଟାଲ ଦୁନିଆରେ ଟେକ୍ନୋଲୋଜିରେ କରାଯିବ ସବୁ କାମ। ମାଉଣ୍ଟ ଏଭରେଷ୍ଟ ଉପରେ ଗଦା ହୋଇଛି ମଣିଷ ଶବ। ଏଭଳିକି ମେଞ୍ଚା ମେଞ୍ଚା ଅଳିଆ ସବୁ ପଡ଼ି ଏବେ ଏଥିରୁ ଦୁର୍ଗନ୍ଧ ହେବାକୁ ଲାଗିଲାଣି। ଆଉ ଏହାରି ଭିତରେ ନେପାଳ ସରକାର ଏହାକୁ ସଫା କରିବା ପାଇଁ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ପରିବେଶ ସୁରକ୍ଷା ଦିଗରେ ଏକ ଭିନ୍ନ ପଦକ୍ଷେପ ଆପଣାଇଛି ନେପାଳ। ଏଭରେଷ୍ଟ ସମେତ ହିମାଳୟନ ଅଞ୍ଚଳରେ ପର୍ବତ ଶିଖରରେ ଜମା ହୋଇଥିବା ଅଳିଆ ଆବର୍ଜନା ସବୁକୁ ସଫା କରିବା ପାଇଁ ଡ୍ରୋନ୍ ଏବଂ ଜିପିଏସ୍ ବ୍ୟବହାର କରିବା ପାଇଁ ଯୋଜନା କରୁଛନ୍ତି ନେପାଳ ସରକାର। ବିଶ୍ୱର ସର୍ବୋଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟ ଏବଂ ଅନ୍ୟାନ୍ୟ ହିମାଳୟ ଶିଖରରେ ବଢୁଥିବା ଅଳିଆ ସମସ୍ୟାର ମୁକାବିଲା ପାଇଁ ନେପାଳ ସରକାର ବ୍ୟାପକ ଏଭରେଷ୍ଟ କ୍ଲିନିଂ ଆକ୍ସନ ପ୍ଲାନ୍ ପ୍ରଣୟନ କରିଛନ୍ତି। ମାଉଣ୍ଟ ଏଭରେଷ୍ଟ ଏକ ଡମ୍ପିଂ ଗ୍ରାଉଣ୍ଡରେ ପରିଣତ ହେଉଛି ବୋଲି ସମାଲୋଚନା ପରେ ଏହି ଯୋଜନା ପ୍ରଣୟନ କରାଯାଇଛି। ସଂସ୍କୃତି, ପର୍ଯ୍ୟଟନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଏହି ଯୋଜନା 2025ରୁ 2029 ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ହେଉଛି ପର୍ବତାରୋହଣକୁ ସୁରକ୍ଷିତ କରିବା ଏବଂ ହିମାଳୟର ପରିବେଶକୁ ସୁରକ୍ଷା ଦେବା। ଅତ୍ୟଧିକ ଭିଡ଼, ପରିବେଶଗତ କ୍ଷତି ଯୋଗୁଁ ସରକାର ଏଭରେଷ୍ଟ ବେସ୍ କ୍ୟାମ୍ପକୁ ଏକ ବିକଳ୍ପ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେବେ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକଙ୍କ ଅନୁଯାୟୀ ବେସ୍ କ୍ୟାମ୍ପ ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ନମ୍ବର 22, ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ପୁଣି ଥରେ ପରିବର୍ତ୍ତନ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ରହିଛି। ତା ସହିତ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 81 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ତା ସହିତ ଡିଜେଲର ଦର 87 ଟଙ୍କା 65 ପଇସା ରହିଛି। ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 48 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟତଃ ଦ୍ୱିଗୁଣିତ ହୋଇଥାଏ। ନମ୍ବର 23, କଠୋରତାର ସୀମା ଲଙ୍ଘିଲା ଚୀନ। ଏଣିକି ଉଇଘୁର ଗୀତ ଶୁଣିବା ଏକ ବଡ଼ ଅପରାଧ। ଡାଉନଲୋଡ୍ ଏବଂ ସେୟାର କଲେ ଯିବେ ଜେଲ୍। ଚୀନର ସିନଜିଆଙ୍ଗରେ ଉଇଘୁର ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ କଠୋରତା ବୃଦ୍ଧି ପାଉଛି। ପରିସ୍ଥିତି ଏଭଳି ସ୍ତରରେ ପହଞ୍ଚିଛି ଯେ ମୋବାଇଲ ଫୋନ୍ କିମ୍ବା ସୋସିଆଲ ମିଡିଆରେ ଉଇଘୁର ଭାଷାରେ କିଛି ଗୀତ ଶୁଣିବା, ରଖିବା କିମ୍ବା ସେୟାର କରିବା ଦ୍ୱାରା ଜେଲ ଦଣ୍ଡ ହୋଇପାରେ। ସ୍ଥାନୀୟ ସରକାର ଅନେକ ଉଇଘୁର ଲୋକଗୀତ, ଆଧୁନିକ ଗୀତକୁ ସନ୍ଦେହଜନକ ଘୋଷଣା କରିଛନ୍ତି। ଏଗୁଡ଼ିକ ଭିତରୁ ସବୁଠାରୁ ଲୋକପ୍ରିୟ ହେଉଛି ବେସ୍ ପେଡ଼େ ଏବଂ ଯାହା ପିଢ଼ି ପରେ ପିଢ଼ି ଧରି ଉଇଘୁର ସମ୍ପ୍ରଦାୟରେ ବିବାହ ଉତ୍ସବ, ପାରିବାରିକ ସମାବେଶରେ ଗାନ କରାଯାଏ। ତେବେ ବେସ୍ ପେଡ଼େ ହେଉଛି ଏକ ଭାବପ୍ରବଣ ଲୋକଗୀତ, ଯେଉଁଥିରେ ଜଣେ ଯୁବକ ତାଙ୍କ ପ୍ରେମ, ସ୍ୱପ୍ନ ଏବଂ ଏକ ସୁଖୀ ଜୀବନ ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ଏଥିରେ ହିଂସା କିମ୍ବା ଉଗ୍ରବାଦର କୌଣସି ଉଲ୍ଲେଖ ନାହିଁ। ଏହା ସତ୍ତ୍ୱେ ଜିନଜିଆଙ୍ଗ ପ୍ରଶାସନ ଏହାକୁ ନିଷିଦ୍ଧ କରିଛନ୍ତି। ନରୱେ ଭିତ୍ତିକ ସଂଗଠନ ଉଇଘୁର ହେଲ୍ପ ଦ୍ୱାରା ପ୍ରାପ୍ତ ଅଡିଓ ରେକର୍ଡିଂ ଅନୁଯାୟୀ ଅକ୍ଟୋବରରେ ଯାହାକି ସହରର ପୋଲିସ ଏବଂ ସ୍ଥାନୀୟ ଅଧିକାରୀଙ୍କ ଭିତରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଅନଲାଇନରେ ନିଷିଦ୍ଧ ଗୀତ ଶୁଣିବା, ଡାଉନଲୋଡ୍ କରିବା କିମ୍ବା ସେୟାର କରିବା ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ନମ୍ବର 24, ଓମ୍ସା ଡାକ୍ତରଙ୍କର ଚେତାବନୀ। ଜାନୁଆରୀ 5ରୁ 2 ଘଣ୍ଟିଆ ଓପିଡି ବନ୍ଦ। ଓଡ଼ିଶା ମେଡିକାଲ ସେବା ସଂଘ ଡାକ୍ତରମାନେ ଦେଇଛନ୍ତି ଚେତାବନୀ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ହେବ ସାଂଘାତିକ ପ୍ରତିବାଦ। ବର୍ତ୍ତମାନ ଓମ୍ସା ଡାକ୍ତରମାନେ ଦିନକୁ 1 ଘଣ୍ଟା ଓପିଡି ବନ୍ଦ କରୁଥିବା ବେଳେ ଜାନୁଆରୀ 5 ତାରିଖଠାରୁ ଦିନକୁ 2 ଘଣ୍ଟା, ସକାଳ 9ଟାରୁ ଦିନ 11ଟା ଯାଏଁ ବନ୍ଦ ରଖିବେ ଓପିଡି।
ତେବେ ଓମ୍ସାର ସଭାପତି କହିଛନ୍ତି, ଇସ୍ତଫା ପତ୍ର ସଂଗ୍ରହ ଆରମ୍ଭ କରିଛି ଓମ୍ସା। ନୂଆବର୍ଷ ପରେ ଓମ୍ସା ଡାକ୍ତରମାନେ ସମୂହ ଇସ୍ତଫା ପତ୍ର ଓମ୍ସା ପାଖରେ ଦାଖଲ କରିବେ। ଓମ୍ସା ଏହି ଇସ୍ତଫା ପତ୍ର ସରକାରଙ୍କ ପାଖକୁ ପଠାଇବେ। ସରକାର ଏଯାଏଁ ଡାକ୍ତରଙ୍କର ଦାବି ଉପରେ ଆଲୋଚନା କରିନଥିବାରୁ ଆଉ ସରକାରୀ ଚାକିରିରେ ରହିବେନି ଡାକ୍ତର। ଜାନୁଆରୀ 5 ଯାଏଁ ଡେଡଲାଇନ୍ ଦେଇଛି ଓମ୍ସା। ନମ୍ବର 25, ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ସବୁ ଡାଟା ରଖିଛି ଚାଟ୍ ଜିପିଟି। ବ୍ୟବହାର କରୁଛନ୍ତି ଯଦି ଜାଣି ରଖନ୍ତୁ ଏହି ସିକ୍ରେଟ୍। ଆପଣଙ୍କର ଡାଟା ସଂଗ୍ରହ କରୁଛି ଚାଟ୍ ଜିପିଟି। ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ। ତେବେ ଚାଟ୍ ଜିପିଟିରେ ବ୍ୟକ୍ତିଗତ ତଥ୍ୟ କେବେ ମଧ୍ୟ ସେୟାର କରନ୍ତୁ ନାହିଁ। ଚାଟ୍ ଜିପିଟି ହେଉଛି ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ଚାଟବୋଟ୍, ଯାହାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରନ୍ତି। ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି, ତେବେ ସଚେତନ ରୁହନ୍ତୁ ଯେ ଏହା ଆପଣଙ୍କର ତଥ୍ୟକୁ ସଂଗ୍ରହ କରୁଛି। ଏହି ତଥ୍ୟ ଭବିଷ୍ୟତର ପ୍ରତିକ୍ରିୟାଗୁଡ଼ିକୁ ବ୍ୟକ୍ତିଗତ କରିବାରେ ସାହାଯ୍ୟ କରିବ। ଯାହା ସହିତ ଆପଣ ମନେ ରଖନ୍ତୁ, ଆପଣଙ୍କର ତଥ୍ୟ ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ବ୍ୟବହାର କରାଯିବ। ଯଦି ଆପଣ ଆପଣଙ୍କର ତଥ୍ୟକୁ ଗୋପନୀୟ ରଖିବାକୁ ପସନ୍ଦ କରୁଛନ୍ତି, ତେବେ ଚାଟବୋଟକୁ ଆପଣଙ୍କ ବିଷୟରେ ସର୍ବନିମ୍ନ ସୂଚନା ପ୍ରଦାନ କରିବା ସହିତ କିଛି କୌଶଳ ଆପଣାନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ଯାହାକି ସମାପ୍ତ କରିବାରେ ସାହାଯ୍ୟ କରିପାରେ। ଆପଣ ଆକାଉଣ୍ଟ ନ ଖୋଲି କେବଳ କିଛି ସର୍ଚ୍ଚ କରିବା ପାଇଁ କିମ୍ବା ପ୍ରଶ୍ନ ପାଇଁ ଚାଟ୍ ଜିପିଟି ବ୍ୟବହାର କରିପାରିବେ। ଫଳରେ ଏହା ଆପଣଙ୍କର ଫୋନକୁ ଆକ୍ସେସ୍ କରିପାରିବ ନାହିଁ। ଫଳରେ ଆପଣଙ୍କର ଡାଟା ସୁରକ୍ଷିତ ହୋଇ ରହିବ। ଯଦି ଆପଣ ଚାଟ୍ ଜିପିଟିରେ ଆକାଉଣ୍ଟ ତିଆରି କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ବାର୍ତ୍ତାଳାପର ଇତିହାସ ଏହା ଷ୍ଟୋର କରି ରଖିଥାଏ। ଯଦି ଆପଣ ଚାହାନ୍ତି ନାହିଁ ଯେ ଆପଣଙ୍କର ବାକି ବାର୍ତ୍ତାଳାପ ରେକର୍ଡ କରୁ, ତେବେ ଆପଣ ଅସ୍ଥାୟୀ ଚାଟ୍ ବିକଳ୍ପ ବ୍ୟବହାର କରନ୍ତୁ। ଚାଟବଟ୍ ମଧ୍ୟରେ ଅସ୍ଥାୟୀ ଚାଟ୍ ଆଇକନ୍ ଉପରେ ଟ୍ୟାପ୍ କରି ଏହାକୁ ଆକ୍ସେସ୍ କରିପାରିବେ।